ଅପଡେଟ୍ ସହ ତା ଆଗରୁ କରି ରଖିବି, ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡେଟ୍ ଅପଲୋଡ଼ କରିବୁ ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡେଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିନିଅନ୍ତୁ। ସେଟା ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି ନୂତନ ପେନ୍ସନ୍ ଯୋଜନା ଭୁକ୍ତ ମାଧ୍ୟମିକ ଶିକ୍ଷକ ସଂଘ ଭୁବନେଶ୍ୱର। ତ ଅଦ୍ୟ ତାରିଖ 7/10/22 NPS Secondary School Teachers Association Bhubaneswar ତରଫରୁ ଆଜିର ସଚିବାଳୟରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଉଚ୍ଚପଦସ୍ଥ ଅଧିକାରୀମାନଙ୍କୁ ସାକ୍ଷାତ କରି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଆଲୋଚନା ହୋଇଥିଲା। ଆଲୋଚନା ପରେ ଅବଗତ ହେଲୁ ଯେ Method of Recruitment and Condition of Service Teachers 2020 ଅନୁଯାୟୀ ସେକେଣ୍ଡାରୀ ବ୍ରାଞ୍ଚକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏକରେ ରହିଛି Odisha Secondary Education Core Service ଏବଂ ଦୁଇରେ ରହିଛି Odisha Secondary Education Physical Education Service। Odisha Secondary Education ସର୍ଭିସକୁ ତିନି ଭାଗରେ ବିଭକ୍ତ କରାଯାଇଛି, HM, TGT ଏବଂ TI ଏବଂ TM। ପୁନଶ୍ଚ ଟିଜିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି Group A PCM CBZ Arts ଏବଂ ଅନ୍ୟଟି ହେଉଛି Group B Language Teacher Sanskrit, Hindi, Urdu, Bengali। Odisha Secondary Physical Education ସର୍ଭିସକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଆସିଷ୍ଟାଣ୍ଟ ଡାଇରେକ୍ଟର IPE, PET। ଏପଟେ ରହିଛି କୋ ସର୍ଭିସ କ୍ୟାଡର ଲିଷ୍ଟ କରିବା ପାଇଁ DSC, Director of Secondary Education ପ୍ରସ୍ତୁତ କରିବା, କିନ୍ତୁ TI ଏବଂ ଟିଏମ୍କୁ ଛାଡ଼ି ପିଇଟି ଏବଂ TI TM cadre ଭୁକ୍ତ DEO ପ୍ରସ୍ତୁତ କରିବେ, ଯାହାକି ରହିଛି ଗୋଟିଏ ବଡ଼ update। Language teacher Hindi, Sanskrit, Urdu, Bengali ମାନଙ୍କୁ SCS promotion ଯେଉଁଟାକି ରହିଛି, ଦେଖନ୍ତୁ, କୁ ପ୍ରମୋସନ୍ କ୍ଷେତ୍ରରେ 16% ଅଗ୍ରାଧିକାର ଦିଆଯିବ। ସିନିୟର ଏସ୍ଏସ୍ସିଙ୍କୁ 84%, ଜୁନିୟର ଏସ୍ଏସ୍ଙ୍କୁ ସିନିୟର ଏସ୍ଏସ୍କୁ ପ୍ରମୋସନ୍ ଦିଆଯିବ। ଅର୍ଥାତ୍ ଏଠି ହିନ୍ଦୀ, ସାଂସ୍କ୍ରିଟ, ଉର୍ଦ୍ଦୁ, ତେଲୁଗୁ ଏବଂ ବେଙ୍ଗଲୀମାନଙ୍କୁ 16% ଦିଆଯିବ ସିନିୟର ଏସ୍ଏସ୍କୁ ଏବଂ ଜୁନିୟର ଏସ୍ଏସ୍ଙ୍କୁ 84%। ଅର୍ଥାତ୍ ଟିଜି ଯେଉଁ ରହିଛି ଆର୍ଟ୍ସ, PCM, CBZ। ଏହି Method Recruitment of Condition Service Teacher 2020 ଅନୁସାରେ ଲାଙ୍ଗୁଏଜ୍ ଟିଚରମାନଙ୍କୁ ଷ୍ଟେଟ୍ କ୍ୟାଡରଭୁକ୍ତ କରାଯାଇଥିବା ବେଳେ PET, TI, TM ମାନଙ୍କୁ ଡିଷ୍ଟ୍ରିକ୍ଟ କ୍ୟାଡରଭୁକ୍ତ କରାଯାଇଛି। ଅର୍ଥାତ୍ କ୍ୟାଟେଗୋରୀ 1 ଯେଉଁମାନେ ରହିଛନ୍ତି TGT, PCM, CBZ ଏବଂ ଆର୍ଟ୍ସ, ସେମାନଙ୍କୁ ଷ୍ଟେଟ୍ କ୍ୟାଡର ଏବଂ PET, TI, TM ମାନଙ୍କୁ ଡିଷ୍ଟ୍ରିକ୍ଟ କ୍ୟାଡର କରାଯାଇଛି। ଆଉ କିଛି ପରିବର୍ତ୍ତନ ମଧ୍ୟ ହେବାର ସମ୍ଭାବନା ଅଛି। ଏ ଡ୍ରାଫ୍ଟ ଉପରେ ଫାଇନାନ୍ସ ଡିପାର୍ଟମେଣ୍ଟର କିଛି କ୍ୱାରି ଅଛି। ଆଜି ସୁଦ୍ଧା ଫାଇଲ୍ ଷ୍ଟାଟସ୍ ଯେତିକି ରହିଛି, କୌଣସି ଗ୍ରୁପ୍ ପାଇଁ ସ୍ୱତନ୍ତ୍ର ଫାଇଲ୍ ହୋଇନାହିଁ, ଯାହା ଅଛି ମିଶିକି ଅଛି ଏବଂ ସମସ୍ତଙ୍କର ଡିଏସ୍ସିଙ୍କୁ ଯେଉଁ କ୍ୱାରି ଅଛି ଗଭର୍ଣ୍ଣମେଣ୍ଟରୁ, ତାହା ଉପରେ ଆମେ ପୁଣି ମଣ୍ଡେରେ ଯାଇ ଆଲୋଚନା କରିବୁ। ଅର୍ଥାତ୍ ମଣ୍ଡେ ଅର୍ଥାତ୍ ଆସନ୍ତାକାଲି ଆଲୋଚନା ହେବାର ଅଛି। ତ ନିଶ୍ଚିତ ଭାବରେ ରହିଛି ଗୋଟିଏ ବଡ଼ ଅପଡେଟ୍ NPS ଶିକ୍ଷକମାନଙ୍କ ପାଇଁ। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ଇଏ ଥିଲା ସେଇ Government of Odisha SM Department 2979 7/10/22ରେ ଧର୍ମ ହାସଦାଙ୍କ ପାଖରୁ କଣ୍ଟ୍ରୋଲର ଅଫ୍ ଆକାଉଣ୍ଟାଣ୍ଟସକୁ ଭୁବନେଶ୍ୱରକୁ ଚିଠି ଥିଲା, entitle my retirement gratuity, death gratuity। ତ ଏ ବି NPS ଶିକ୍ଷକମାନଙ୍କ ପାଇଁ ପ୍ରାଇମେରୀ ପାଇଁ ଥିଲା, ପ୍ରାଥମିକ, ଏବଂ ଏହା ମଧ୍ୟ ଗୋଟେ ଗୁଡ୍ ନ୍ୟୁଜ୍ ଥିଲା। ଏବଂ ତାପରେ ମଧ୍ୟ ଆପଣଙ୍କୁ ଦେଖାଇ ସାରିଛୁ ଯେଉଁଟାକି ସେକେଣ୍ଡାରୀର NPS ମାନଙ୍କ ପାଇଁ କ'ଣ ରହିଛି ଇନଫର୍ମେସନ୍। ଆଉ ଦେଖିବା ପରବର୍ତ୍ତୀ ଅପଡେଟ୍। ପ୍ରାଥମିକ ବିଏଡ୍ ଶିକ୍ଷକ ମହାସଂଘ କାର୍ଯ୍ୟକାରିଣୀରେ ନିଷ୍ପତ୍ତି, ଦାବି ପୂରଣ ନହେଲେ ଆନ୍ଦୋଳନ ଚେତାବନୀ। ପ୍ରାଥମିକ ବିଏଡ୍ ଶିକ୍ଷକ ମହାସଂଘର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ସ୍ଥାନୀୟ ଗୋଦାବରୀଶ ସାହିତ୍ୟ ସଂସଦଠାରେ ଅନୁଷ୍ଠିତ ହୋଇଯାଇଛି। ସଭାପତି ଅଜୟ କୁମାର ଧଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ସରକାର କ୍ରମାଗତ ଭାବରେ TGT ଶିକ୍ଷକଙ୍କୁ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ନିଯୁକ୍ତି ଦେଇ ସିଟି ଦରମା ଦେଉଥିବାରୁ ଶିକ୍ଷକ ଶିକ୍ଷୟିତ୍ରୀ ରାଜ୍ୟ ନେତୃବୃନ୍ଦ କ୍ଷୋଭ ପ୍ରକାଶ କରିଥିଲେ। ଏହି ସଭାରେ 30 ଜିଲ୍ଲାର ଶିକ୍ଷକ ଶିକ୍ଷୟିତ୍ରୀ ରାଜ୍ୟ ସଂଘର କର୍ମକର୍ତ୍ତାମାନେ 2 ମାସ ଭିତରେ ଜିଲ୍ଲା ସଂଘ ଓ ବ୍ଲକ ସଂଘ ଗଠନ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ରାଜ୍ୟ ସଂଘରେ 30 ଜିଲ୍ଲାରୁ 100 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେଇ କୋର୍ କମିଟି ଗଠନ କରାଯାଇଛି। ଆଗାମୀ ଦିନରେ ପ୍ରତ୍ୟେକ ବ୍ଲକ ଓ ଜିଲ୍ଲା ସଂଘ ଗଠନ କରି TGT ଶିକ୍ଷକମାନେ ବିଧାୟକ, ମନ୍ତ୍ରୀମାନଙ୍କୁ ସ୍ମାରକପତ୍ର ପ୍ରଦାନ କରିବା ପାଇଁ ବୈଠକରେ ସ୍ଥିର କରାଯାଇଛି। ନ୍ୟାଯ୍ୟ ଦାବି ହାସଲ ନେଇ ଉଦ୍ୟମ ଜାରି ରଖିବାକୁ ଯୁଗ୍ମ ସମ୍ପାଦକ ରୂପେଶ କୁମାର ସାହୁ ଶପଥ ନେବାକୁ ଆହ୍ୱାନ ଦେଇଥିଲେ। ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଯୋଗ୍ୟ ଶିକ୍ଷକ ମଣ୍ଡଳୀ ସୃଷ୍ଟି କରିବା, ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଟିଜିଟିମାନଙ୍କୁ ମୂଳ ଦରମା 9300 ଟଙ୍କା, ଗ୍ରେଡ୍ ପେ 4200 ଟଙ୍କା ପ୍ରଦାନ କରିବା, 6 ବର୍ଷ ଠିକା ଚାକିରିକୁ ସମ୍ପୂର୍ଣ୍ଣ ଚାକିରି କାଳରେ ମିଶାଇବା ପାଇଁ ମହାସଚିବ ଉମେଶ ଚନ୍ଦ୍ର ନାୟକ ଦାବି କରିଛନ୍ତି। ପୁରୁଣା ପେନ୍ସନ୍ ଦାବି କରିବା ଓ ବଦଳି ନୀତିର ସରଳୀକରଣ ପାଇଁ ସଂଘର ସାଧାରଣ ସମ୍ପାଦକ ଡକ୍ଟର ଦେବେନ୍ଦ୍ର ନାୟକ ଦୃଷ୍ଟି ଆକର୍ଷଣ କରିଛନ୍ତି। ଦୀର୍ଘଦିନର ଦାବିଗୁଡ଼ିକ ତୁରନ୍ତ ପୂରଣ ପାଇଁ ପଦକ୍ଷେପ ନେବାକୁ ମହାସଂଘର କାର୍ଯ୍ୟକାରୀ ସଭାପତି ଦୁର୍ଯ୍ୟୋଧନ ଦାସ, ଉପସଭାପତି ଲଲାଟେନ୍ଦୁ ମହଲ, ସଂଗଠନ ସମ୍ପାଦକ କ୍ଷୀରୋଦ କୁମାର ସ୍ୱାଇଁ, ଯୁଗ୍ମ ସମ୍ପାଦକ ଅକ୍ଷୟ ପୃଷ୍ଟି, କୋଷାଧ୍ୟକ୍ଷ ଅମୂଲ୍ୟ ଲେଙ୍କା, ମକରକେତନ ସାହୁ, ବାସୁଦେବ ସାହୁ ପ୍ରମୁଖ ଦାବି କରିଛନ୍ତି। ଦାବି ପୂରଣ ନହେଲେ ଆଗାମୀ ଦିନରେ ମହାସଂଘ ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ବୈଠକର ପ୍ରାରମ୍ଭରେ ଦୀର୍ଘ 2 ବର୍ଷ ଭିତରେ ବହୁ ପ୍ରାଥମିକ ଶିକ୍ଷକଙ୍କ ମୃତ୍ୟୁ ହୋଇଥିବାରୁ ସେମାନଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରାଯାଇଥିଲା। ତ ନିଶ୍ଚିତ ଭାବେ ରହିଛି ପ୍ରାଥମିକ ବିଏଡ୍ ଶିକ୍ଷକ ସଂଘର ଗର୍ଜନ। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ପରବର୍ତ୍ତୀ ଅପଡେଟ୍ଟି ଆସିଛି Government of India, Ministry of Education, Department of School Education and Literacy ତରଫରୁ ପିଏମ୍ ପୋଷଣ ଡିଭିଜନରୁ ଆସିଛି 7 ଅକ୍ଟୋବର 2022ରେ। Principal Secretary, Secretaries Education and Nodal Department of all states of and Union Territories for PM Poshan scheme, ସମସ୍ତ ଷ୍ଟେଟ୍କୁ ଏବଂ ୟୁନିୟନ୍ ଟେରିଟୋରିକୁ ଚିଠି ରହିଛି। Revision of material cost, material cost revision ହେଇଛି, ଯେଉଁଟାକି ପୂର୍ବରୁ ଥିଲା cooking cost at the rate 9.6% with effect from 1st October 2022 during 2022-23 under PM Poshan scheme regarding। ତ 1 ଅକ୍ଟୋବରରୁ ଯାହାକି ଆସିଛି, ରିଭାଇଜ୍ ହେଇଛି। I am directed to inform that it has been decided with the approval of the competent authority to increase the material cost, earlier known as cooking cost, by 9.6% over and above the existing cooking cost under PM Poshan scheme with effect from 1st October 2022 for the year 2022-23। ତ ଏଟା ଆଗରୁ କୁକିଂ କଷ୍ଟ ଥିଲା, ଏବେ ମ୍ୟାଟେରିଆଲ କଷ୍ଟ ହିସାବରେ କୁହାଯାଉଛି ଏବଂ 9.6% ଇନକ୍ରିଜ୍ ହେଇଛି। The material cost will be shared between the center and states as per the approved funding pattern. Funding pattern ଯାହା ଥିଲା 90:10 ଏବଂ for North Eastern region state ଏବଂ to Himalayan state, Union Territories of Jammu and Kashmir, ଆଉ 100% for Union Territories without legislature। ଯେଉଁଠି ଲେଜିସ୍ଲେଚର ନାହିଁ ସେଠି 100% ଦେବେ ଏବଂ ଅନ୍ୟ ନର୍ଥ ଇଷ୍ଟର୍ଣ୍ଣ ରିଜିଅନ୍ ଏବଂ ଦୁଇଟି ହିମାଳୟନ ଷ୍ଟେଟ୍ସ ଏବଂ ୟୁନିୟନ ଟେରିଟୋରି ଜାମ୍ମୁ ଆଣ୍ଡ କାଶ୍ମୀର ପାଇଁ 90:10 ରହିଛି and 60 to 40 for the other state, as well as the two union territories with legislature, Delhi and Puducherry. The revised rate material cost is admissible with effect from 1/10/22 for Balvatika, primary and upper primary classes would be as under। ତ ଦେଖନ୍ତୁ କ'ଣ ରହିଛି, ଯେଉଁଟା ଷ୍ଟେଜ୍ ବାଲବାଟିକା ଆଣ୍ଡ ପ୍ରାଇମେରୀ ପାଇଁ ରିଭାଇଜ୍ ମେଟେରିଆଲ କଷ୍ଟ ରହିଛି 5 ଟଙ୍କା 45 ପଇସା, ଅପର ପ୍ରାଇମେରୀ ରହିଛି 8 ଟଙ୍କା 17 ପଇସା, ଯାହାକି 8 ଟଙ୍କା 10 ପଇସା ଥିଲା, ଏପଟେ 5 ଟଙ୍କା 42 ଥିଲା। ଆଉ ରିଭାଇଜ୍ ହୋଇଛି ମାତ୍ର 3 ପଇସା, ଏଠି ହେଉଛି 7 ପଇସା, ଯାହା ମଧ୍ୟରୁ ସେଣ୍ଟର ସେୟାର ରହିଛି 3 ଟଙ୍କା 27, 2 ଟଙ୍କା 18, ଏପଟେ 4 ଟଙ୍କା 90 ଏବଂ 3 ଟଙ୍କା 27, ଯେଉଁଟାକି 60:40 ପାଇଁ। 90:10 ପାଇଁ ରହିଛି 4.91 centre share, 0.54 ରହିଛି ଷ୍ଟେଟ୍ର ସେୟାର ଏବଂ 7.35 ରହିଛି ସେଣ୍ଟର ସେୟାର, 0.82 ରହିଛି ଷ୍ଟେଟ୍ର ସେୟାର। ତ ସେଣ୍ଟର ରହିଛି ଯେଉଁଠି 100% ରହୁଛି ୱିଦାଉଟ୍ ଲେଜିସ୍ଲେଚର, ସେଠି 100% ରହୁଛି। The above material cost rates indicates the minimum mandatory contribution by state government, union territory administration. However, state and union territory may contribute more than their prescribed share. ତ ଏଇଟା ମିନିମମ୍ ରଖାଯାଇଛି, ଅଧିକ ସେୟାର ଦେଇପାରନ୍ତି ଷ୍ଟେଟ୍ ମାନେ ଏବଂ union territory contributing more than their minimum mandatory share from their own resources for providing meals with augmented nutrition under PM Poshan scheme. You are requested to disseminate the above increase in the material cost to all concerned and the field functionaries up to school and cooking agency level to ensure prompt implementation of the revised material cost with effect from 1st October 2022। ତ 1 ଅକ୍ଟୋବର 2022 ଲାଗୁ ହେଉଛି ଏବଂ this issues with the concurrence of the Ministry of Finance, Department of Expenditure vide ରହିଛି ଫାଇଲ୍ ନମ୍ବର ଅନୁସାରେ 27 ସେପ୍ଟେମ୍ବର 2022ରେ ଏଇଟା ଇସ୍ୟୁ ହେଇଛି। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍ ଏବଂ କିଛି ପରିମାଣରେ ଆଶ୍ୱସ୍ତି ମିଳିଛି, କୁକିଂ କଷ୍ଟ ରିଭାଇଜ୍ ହେଇଯାଇଛି। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡ଼େଟ୍। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଶାସ୍ତ୍ରୀ ଭବନରେ ପୁଣି ଥରେ ଦେଖନ୍ତୁ ଏ ନୋଟିଫିକେସନଟି ଆସିଛି, ଯାହାକି 9.6% ହାଇକ୍ କରାଯାଇଛି MDM କଷ୍ଟ, ଯାହାକି ମ୍ୟାଟେରିଆଲ କଷ୍ଟ ହିସାବରେ ବର୍ତ୍ତମାନ ଗଣନା କରାଯାଇଛି। ତ ଏଠି ଗଭର୍ଣ୍ଣମେଣ୍ଟର ସେୟାର, ସେଣ୍ଟ୍ରାଲ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସେୟାର କେତେ କେତେ ରହିଛି, 60-40ରେ କେତେ ରହିଛି। 60-40ରେ ବାଳବାଟିକା ଏବଂ ପ୍ରାଇମେରୀ ପାଇଁ ରହିଛି 3 ଟଙ୍କା 27 ସେଣ୍ଟରର, ଷ୍ଟେଟ୍ ରହିଛି 2 ଟଙ୍କା 18, ଅପର ପ୍ରାଇମେରୀ ପାଇଁ ରହିଛି 4 ଟଙ୍କା 90, 3 ଟଙ୍କା 27, ଟୋଟାଲ ରହିଛି 8 ଟଙ୍କା 17, 5 ଟଙ୍କା 45। ଏପଟେ NER start ମାନେ ଯେଉଁଟାକି 90:10 ରହିଛି, ସେଣ୍ଟର 4 ଟଙ୍କା 91 ପ୍ରାଇମେରୀ ପାଇଁ ଏବଂ 54 ପଇସା ରହିଛି ଷ୍ଟେଟ୍ର, 7 ଟଙ୍କା 35 ରହିଛି ଅପର ପ୍ରାଇମେରୀ ପାଇଁ, 82 ପଇସା ରହିଛି ଷ୍ଟେଟ୍ର। ଆଉ ଯେଉଁଠି 100% total central government ଦେଉଛନ୍ତି ସମସ୍ତ ଖର୍ଚ୍ଚ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟେ ବଡ଼ ଅପଡ଼େଟ୍ ଆସି ପହଞ୍ଚିଛି। ଏହା 1 ଅକ୍ଟୋବରରୁ ଲାଗୁ କରାଯାଉଛି। ତ ନିଶ୍ଚିତ ଭାବେ 1 ଅକ୍ଟୋବରରୁ ପିଛଲା ଭାବେ ଲାଗୁ ହେଉଛି। ଇଏ ରହିଛି 9.6% ବୃଦ୍ଧି ହେଇଛି MDM material କଷ୍ଟ। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍।
ଇପିଏଫ୍ଓ ତରଫରୁ ଆସିଲା ଦିୱାଲି ଭେଟି। ଇପିଏଫ୍ଓ ସଦସ୍ୟମାନଙ୍କ ପାଇଁ ଖୁସି ଖବର, ମିଳିବ ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ବୀମା। କର୍ମଚାରୀ ଭବିଷ୍ୟନିଧି ସଂଗଠନ ପାଣ୍ଠି ସଂଗଠନ ଇପିଏଫ୍ଓ ସଦସ୍ୟଙ୍କ ପାଇଁ ଭଲ ଖବର ରହିଛି, କାରଣ ଖୁବ୍ ଶୀଘ୍ର ଇପିଏଫ୍ଓ ସଦସ୍ୟମାନଙ୍କୁ ମାଗଣାରେ ସ୍ୱାସ୍ଥ୍ୟ ବୀମା ସୁବିଧା ଉପଲବ୍ଧ ହୋଇପାରେ। ଏହାଫଳରେ ଇପିଏଫ୍ଓର ସଦସ୍ୟମାନେ ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ବୀମା କଭରେଜ ଅଧୀନକୁ ଆସିଯିବେ। ଇପିଏଫ୍ଓ ବୋର୍ଡ ଏହାର ସମସ୍ତ ସଦସ୍ୟଙ୍କୁ ଏହି ସ୍ୱାସ୍ଥ୍ୟ ବୀମା ସୁବିଧା ଯୋଗାଇବାକୁ ପ୍ରସ୍ତୁତି ଚଳାଇଛି। ତ ନିଶ୍ଚିତ ଭାବରେ ରହିଛି ଗୋଟିଏ ବଡ଼ ଅପଡେଟ୍। ତ ଇଏ ଥିଲା ବର୍ତ୍ତମାନର ବଡ଼ ଅପଡେଟ୍। ଏମିତି କିଛି ନୂଆ ଅପଡେଟ୍ ସବୁ ପୁଣି ଆସିବେ ଆପଣଙ୍କ ସାମ୍ନାକୁ। ଚ୍ୟାନେଲଟିକୁ ଦେଖୁଥିବା ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।